ଦୁଃଖ ଆମ ଏଇଥିପାଇଁ ଯେ ରାୟଗଡ଼ା ଜିଲ୍ଲା ସବୁବେଳେ ଅବହେଳିତ ହେଉଛି।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ କୋଭିଡ ଟିକାକରଣ କ୍ଷେତ୍ରରେ ଯୁବବର୍ଗଙ୍କୁ ଉପେକ୍ଷା, ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। 18ରୁ 44 ବର୍ଷ ବୟସର ଯୁବକଙ୍କୁ ଟିକା ପ୍ରଦାନ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ପ୍ରଶାସନର ଉଦାସୀନତାକୁ ନେଇ ଆଜି ବିଜେପି ନଗର କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ବିଜେପି ନଗର ମୋର୍ଚ୍ଚା ସଭାପତି ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିଭିନ୍ନ ପ୍ଲାକାର୍ଡ ଧରି ଜିଲ୍ଲା ପ୍ରଶାସନ ବିରୋଧରେ ନାରାବାଜି କରିଛନ୍ତି। ଯୁବକମାନଙ୍କୁ ଟିକାକରଣ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ରାୟଗଡ଼ା ଜିଲ୍ଲା ପ୍ରଶାସନ ବିଭିନ୍ନ ଆଳ ଦେଖାଇ ଏଯାଏଁ ଟିକାଦାନ ଆରମ୍ଭ କରୁନାହାନ୍ତି। ଫଳରେ କରୋନା ସଂକ୍ରମଣ ହୋଇ ପ୍ରତିଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୁବକମାନେ ଅକାଳରେ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ କରିଛି ବିଜେପି। ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର କମ୍ ଥିଲେ ମଧ୍ୟ ଯୁବବର୍ଗଙ୍କୁ ଟିକା ଦିଆଯାଉଥିବା ବେଳେ ରାୟଗଡ଼ା ଜିଲ୍ଲାରେ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ଅଧିକ ଥିବାରୁ ତୁରନ୍ତ ଟିକାଦାନ ଆରମ୍ଭ କରିବାକୁ ଦାବି କରିଛି ଭାରତୀୟ ଜନତା ପାର୍ଟି। ବିଜେପିର ଧାରଣା ପରେ ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟରେ 5ଟି ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ଯୁବବର୍ଗକୁ ଟିକାକରଣ କରାଯାଉଥିବା ବେଳେ ପର୍ଯ୍ୟାୟକ୍ରମ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଟିକାକରଣ ରାୟଗଡ଼ା ଜିଲ୍ଲାରେ ନିଶ୍ଚିତ ହେବ। ଏକଥା ସତ, 5ଟା ମହାନଗର ନିଗମ ଏବଂ 5 ଜିଲ୍ଲାରେ ବର୍ତ୍ତମାନ ଚାଲିଛି। ସେକେଣ୍ଡ ଫେଜ୍ରେ ରାୟଗଡ଼ା ଜିଲ୍ଲାର ନାଁ ଅଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ରାୟଗଡ଼ା ଜିଲ୍ଲାରେ 18ରୁ 44 ବର୍ଷର ଟିକାକରଣ ଆରମ୍ଭ ହେବ। ମାନେ ଓଡ଼ିଶାରେ ହେଉଛି 30 ଜିଲ୍ଲା ଏବଂ 30 ଜିଲ୍ଲାରୁ ପ୍ରଥମ ଫେଜ୍ରେ 5ଟି ଜିଲ୍ଲା ଆରମ୍ଭ ହେଇଛି ଏବଂ ଆହୁରି 24 ଜିଲ୍ଲା ବାକି ଅଛି। କିନ୍ତୁ ଅତି ମାନେ ଆମେ ଆଶା କରୁଛୁ, ରାଜ୍ୟ ସରକାରଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଯୋଗାଯୋଗରେ ଅଛନ୍ତି, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ରାୟଗଡ଼ା ଜିଲ୍ଲାରେ ଟିକାକରଣ ଆରମ୍ଭ କରାଯିବ 18ରୁ 44 ବର୍ଷ ବୟସଙ୍କ ପାଇଁ।
ଦେଖନ୍ତୁ, କିଛି ଦିନ ତଳେ ରାଜ୍ୟ ସରକାର ଘୋଷଣା କଲେ କି 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ବ୍ୟବସ୍ଥା କରାଯିବ ମାଗଣାରେ, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ଘୋଷଣା ମଧ୍ୟ ବହୁତ ସୁନ୍ଦର ଥିଲା। ସମୟାନୁଗତ କ୍ରମେ କ'ଣ ହେଲା କି କ୍ୟାପିଟାଲରୁ ଆରମ୍ଭ କଲେ, ମାନେ ଭୁବନେଶ୍ୱରରୁ ଆରମ୍ଭ କଲେ ଏହି ଟିକାକରଣ ବ୍ୟବସ୍ଥା। ବର୍ତ୍ତମାନ ଯେତେବେଳେ ଟିକାକରଣ ବ୍ୟବସ୍ଥା ଅନ୍ୟ ଜିଲ୍ଲା ଯାକୁ ଚାଲିଲା, ତାଙ୍କେ କହିଲେ ସରକାର କି ପ୍ରଶାସନ କହୁଛନ୍ତି କି 5ଟି ମ୍ୟୁନିସିପାଲିଟି କର୍ପୋରେସନ୍ ଆଉ 6ଟି ଜିଲ୍ଲାରେ ଏହି ବ୍ୟବସ୍ଥା କରୁଛନ୍ତି। ଆମେ ସେଥିରେ ବି କୌଣସି ପ୍ରକାର ଅସୁବିଧା କହୁନୁ, ଠିକ୍ ଅଛି, ଟିକାର ବ୍ୟବସ୍ଥା ମାନେ କମ୍ ଅଛି, ସେଥିପାଇଁ ଅଳ୍ପ ଅଳ୍ପ ଜାଗାରେ କରାହେଉଛି। ଦୁଃଖର କଥା ହେଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଆରମ୍ଭ ହେଲା, କୋରାପୁଟରେ ହେଲା, ନବରଙ୍ଗପୁର ହେଲା। ଦୁଃଖ ଆମକୁ ଏଥିପାଇଁ ନାହିଁ ଯେ କୋରାପୁଟ ହେଲା କି ନବରଙ୍ଗପୁର ହେଲା, ଦୁଃଖ ଆମ ଏଇଥିପାଇଁ ଯେ ରାୟଗଡ଼ା ଜିଲ୍ଲା ସବୁବେଳେ ଅବହେଳିତ ହେଉଛି ଓ ଏଇ କ୍ଷେତ୍ର ମଧ୍ୟ ହେଲା। ଯେତେବେଳେ ପଚରାଗଲା CDMଙ୍କୁ, ଜିଲ୍ଲାପାଳଙ୍କୁ ଯେ କ'ଣ ପାଇଁ ରାୟଗଡ଼ା ଜିଲ୍ଲା ଆରମ୍ଭ ହେଇନି, ଉତ୍ତର ରଖିଲେ କି ଯେଉଁ ଯେଉଁ ଜାଗାରେ ସଂକ୍ରମିତ ସଂଖ୍ୟା ଅଧିକ ସେଇ ସେ ଜାଗାରେ ଆରମ୍ଭ କରିଛନ୍ତି ଟିକାକରଣ ବ୍ୟବସ୍ଥା। ଆମେ ତାକୁ ମଧ୍ୟ ଗ୍ରହଣ କଲୁ। ଯେତେବେଳକୁ ଆମେ ୱେବସାଇଟ୍ ଚେକ୍ କଲୁ, ଡ୍ୟାସବୋର୍ଡ଼ ଚେକ୍ କଲୁ ଯେ ସଂଖ୍ୟା କେଉଁଠି ଅଧିକ ଅଛି, ଆମେ ଜାଣିବାକୁ ପାଇଲୁ ଯେ କୋରାପୁଟରୁ ରାୟଗଡ଼ା ଜିଲ୍ଲାରେ ଅଧିକ ସଂକ୍ରମିତ ସଂଖ୍ୟା ଅଧିକ, ମୃତ୍ୟୁ ହାର ମଧ୍ୟ ଅଧିକ। ଆମକୁ ତାହା ବହୁତ ସକ୍ ଦେଲା, ଆମକୁ ଗୋଟେ ଦୁଃଖ ଦେଲା ଯେ ଜିଲ୍ଲାପାଳ, CDM ଏମିତି ତାଙ୍କେ ଏତେ ଦାୟିତ୍ୱବାନ ପୋଜିସନ୍ ଥାଇ ମଧ୍ୟ ଜିଲ୍ଲାବାସୀଙ୍କୁ ତାଙ୍କ ମିଛ କହିଛନ୍ତି ଆଉ ସେ ଭୁଲ ତଥ୍ୟକୁ ମଧ୍ୟ ଭୁଲ ତଥ୍ୟକୁ ରାଜ୍ୟରେ ଉପସ୍ଥାପନା କରୁଛନ୍ତି। ଏହାକୁ ବିଦ୍ରୋହ କରିକି ଆଜି ଆମେ ଆସି ବସିଛୁ। କେବଳ ଏଇ ଗୋଟିଏ କଥା, 18-44 ବର୍ଷ ଟିକାକରଣ କଥା ନୁହେଁ, କଥା ଉଠୁଛି ଜିଲ୍ଲାକୁ ସବୁବେଳେ ଅବହେଳିତ କରାଯାଉଛି। ଯେତେବେଳେ ଉଠୁଛି ପ୍ରାୟ ସମସ୍ତ ଜିଲ୍ଲାରେ କୋଭିଡ଼ ହସ୍ପିଟାଲ ତିଆରି ହେଇସାରିଲାଣି, କିନ୍ତୁ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ କୋଭିଡ଼ କେୟାର ଅଛି। ଆଉ କୋଭିଡ଼ କେୟାର କୋଭିଡ଼ ହସ୍ପିଟାଲ ଭିତରେ ଆକାଶ ପାତାଳ ଡିଫରେନ୍ସ ଅଛି। କୋରାପୁଟରେ ଅଲରେଡ଼ି ଗୋଟେ କୋଭିଡ଼ ହସ୍ପିଟାଲ ଅଛି। ଗତକାଲି ଘୋଷଣା କରିଛନ୍ତି ମୁଖ୍ୟ ସଚିବ ଯିଏ ଅଛନ୍ତି ଯେ ଆଉ ଗୋଟେ କୋରାପୁଟରେ କୋଭିଡ଼ ହସ୍ପିଟାଲ ତିଆରି ହେବ। ତ ଯିଏ ଯାଉଛି ରାୟଗଡ଼ା ଜିଲ୍ଲାରେ କ'ଣ ଜନଜାତି ନାହାନ୍ତି ନା ଏଇଟା ପଛୁଆ ବର୍ଗ ଅଛନ୍ତି ବୋଲି ଏଇଟା ସବୁ ଅବହେଳିତ? କ'ଣ ପାଇଁ ଏ ଯେଉଁ ବୈମାତୃକ ମାନେ ମନୋଭାବ ରଖୁଛନ୍ତି, ତାର ଆମେ ଉତ୍ତର ବି ଜାଣିପାରୁନୁ। ସେଇ ପ୍ରଶ୍ନ ସହିତ ଆଜି ଆସି ବସିଛୁ। ପ୍ରଥମ ପ୍ରଶ୍ନ ହେଲା ଯେ 18-44 ବର୍ଷ ଟିକାକରଣ କେବେ ଆରମ୍ଭ ହେବ? ଏବେ ଯଦି କହିବେ ନାଇଁ ଟୀକା ନାହିଁ ବୋଲି କହିଲେ, ତ ଯେତେବେଳେ ଥିଲା କାହିଁ କଲେନି ଆମେ ପ୍ରଶ୍ନ କରିବୁ। ଆଉ ଭୁଲ ତଥ୍ୟ କ'ଣ ପାଇଁ ଦେଲେ ଯେ ରାୟଗଡ଼ାରେ ସଂକ୍ରମିତ ସଂଖ୍ୟା କମ୍ ଅଛି ବୋଲି, ତାକୁ ମଧ୍ୟ ପଚରା। ଆଉ ତୃତୀୟ କଥା ପ୍ରଶ୍ନ ପଚରାଯିବ କୋଭିଡ଼ ହସ୍ପିଟାଲ ରାୟଗଡ଼ାରେ କେବେ ହେବ ବୋଲି ଏଇ ପ୍ରଶ୍ନ। ଏତିକି ପ୍ରଶ୍ନ ଧରିକି ଆଜି ଭାରତୀୟ ଜନତା ପାର୍ଟି ନଗର ତରଫରୁ ଆମେ ଆଜି ଧାରଣାରେ ବସିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଦେଖନ୍ତୁ, ବହୁତ ବହୁତ ଏଲିଗେସନ୍ସ ଆସିଛି ଯେ ହସ୍ପିଟାଲରେ ଯେଉଁ ରାୟଗଡ଼ାରେ ଯେଉଁ ଜେକେପୁରରେ ଯେଉଁ କୋଭିଡ଼ କେୟାର ଅଛି, ସେଠି ମୃତ୍ୟୁବରଣ ହେଉଛନ୍ତି ଆଉ ମୃତ୍ୟୁବରଣ କାରଣ ହେଉଛି ଅବହେଳିତ ହେଇ ମୃତ୍ୟୁବରଣ ହେଉଛନ୍ତି। ଠିକ୍ ଅଛି, ଜଣେ ହେଇଥିଲେ କିଏ ସେଣ୍ଟିମେଣ୍ଟାଲ କହିଥାଏ, ବହୁତ ସାରା ଆଲିଗେସନ୍ସ ଆସିଲାଣି, ତାହେଲେ କିଛି ନା କିଛି କାରଣ ରହିଛି କୋଭିଡ଼ କେୟାର ଜେକେରେ ଯେ ମୃତ୍ୟୁବରଣ କାରଣ ହେଇଥାଇପାରେ, ଅବହେଳିତ ହେଇଥାଇପାରେ। ତ ଏହାକୁ ମଧ୍ୟ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଯେ କେଉଁ ପ୍ରକାରର ଟ୍ରିଟମେଣ୍ଟ ଚାଲିଛି, କେଉଁ ପ୍ରକାରର ବ୍ୟବହାର ଚାଲିଛି ପେସେଣ୍ଟମାନଙ୍କୁ। କାରଣ ଏଇଟା ଗୋଟେ ଏପରି ରୋଗ ହେଇଛି, ଏଇଟା ଗୋଟେ ପେସେଣ୍ଟ ତାର ପରିବାରଜନ ସମସ୍ତ ଦୂରେଇ ଯାଇ ସେଠି ପଡ଼ୁଛି। ପୁରା ବିଶ୍ୱାସ ରଖିଛି ଜିଲ୍ଲା ପ୍ରଶାସନ ମେଡ଼ିକାଲଙ୍କ ଉପରେ ବିଶ୍ୱାସ ରଖି ସେଠି ଯାଇ ପଡ଼ୁଛି। ସେଠି ଯଦି ସେ ଅବହେଳିତ ହେଉଛି, କୌଣସି ପ୍ରକାର ତାକୁ ଗୋଟେ ଆଘାତ ପହଞ୍ଚୁଛି, ମାନସିକ ଦୁଶ୍ଚିନ୍ତା ଆଗରୁ ଥାଉଛି, ତାପରେ ଯଦି ଖରାପ ବ୍ୟବହାର ପାଉଛି, ସେ ସେଇ ପ୍ୟାନିକ୍, ସେ ଭୟରେ ମୃତ୍ୟୁବରଣ ହେଉଛି। ତାହା ବି ଗୋଟେ କାରଣ, ମୁଖ୍ୟ କାରଣ ହେଇଥାଇପାରେ। ତ ଏହା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବା କଥା ଯେ କେଉଁ ପ୍ରକାର ବ୍ୟବହାର ପାଉଛନ୍ତି ପେସେଣ୍ଟ ଯାକ ଯେତେବେଳେ କୋଭିଡ଼ କେୟାର ଜେକେରେ ଆଡ଼ମିଟ୍ ହେଉଛନ୍ତି, ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ତ ଅଲ୍ ଟୁଗେଦର ଏଇଟା ଗୋଟେ ଚାଲିଛି, ଗୋଟେ ଡ୍ରାମାବାଜ ଚାଲିଛି। ଲୋକଙ୍କୁ ଭୟ ଦିଆଯାଉଛି, ଲକଡାଉନ୍ ସଟଡାଉନ୍ କରୁଛି, ଲୋକ ମାନୁଛନ୍ତି, ଆଉ ଯେ ମାନେ ତ ଫାଇନ୍ ଦେଉଛନ୍ତି। କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ କ୍ଷେତ୍ରରେ ଭୁଲ, ତାଙ୍କୁ କିଏ ଫାଇନ୍ ଦେବ, ସେ ପ୍ରଶ୍ନ ମଧ୍ୟ ପଚାରିବା ଅଧିକାର ଜନସାଧାରଣଙ୍କୁ ଅଛି। ସେ ପ୍ରଶ୍ନ ମଧ୍ୟ ପଚାରିବାକୁ ଭାରତୀୟ ଜନତା ପାର୍ଟି, ଯେକୌଣସି ରାଜନୈତିକ ଦଳକୁ ଅଛି। କିନ୍ତୁ ରାୟଗଡ଼ା ଜିଲ୍ଲାରେ ଦୁଃଖର କଥା, ଏତେ ଏତେ ନେତା, ମାଳ ମାଳ ନେତା ଥାଇ ମଧ୍ୟ କେହି ପ୍ରଶ୍ନ ପଚାରୁନାହାନ୍ତି। କ'ଣ ପାଇଁ ପଚାରୁନାହାନ୍ତି? ତାଙ୍କ ବ୍ୟକ୍ତିଗତ କାରଣ ହେଇଥାଇପାରେ, ସେ ବିଷୟରେ ଆମେ ଜାଣିନାହୁଁ। କିନ୍ତୁ ଆମେ ଯୁବକମାନେ ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ସତ ନ ପଦା ବାହାରିଛି, ଆମେ ଏମିତି ଲଢ଼େଇ ଜାରି ରଖିବୁ।